ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ନେଇଯିବୁ ତୁ ମତେ ରାଜା।
ଟୋଟାଲ ମାନେ କଲର୍ କାମ କମ୍ପ୍ଲିଟ୍। ତ ଆଜି ହେଇଗଲା 29 ତାରିଖ ଆଜି ହେଇଗଲା। ତ କାଲି ଗୋଟେ ଦିନ ଯିବ। ତ ଆମେ ସବୁ 4 ତାରିଖରେ ବାହାରିବୁ। ତ ଆଜି ଯାଇଥିଲି, ମାନେ ଲୁଗା ସବୁ ଦେଖିକି ଆସିଲି, କ'ଣ କେମିତି ସବୁ ଆସିବ ରିସେପସନ୍ ପାଇଁ, ତ ତା ବି ସବୁ ଦେଖିକି ଆସିଲି। ତ ମାନେ ଦୁନିଆ କାମ, ମାନେ ସବୁ କାମ ସରିଲା। ତ ବର୍ଷା ପାଗକୁ ପୁଣି ସବୁ ଜାଳ ସବୁ ପଡ଼ିଥିଲା, ତାକୁ ସବୁ ଟେକିକି ଆସିଲି। ଆଉ ବର୍ତ୍ତମାନ ଜଷ୍ଟ ଆସିକି ଗାଧେଇ ପାଧେଇକି ଗାଧୋଇ ଯାଇଥିଲି। ବର୍ତ୍ତମାନ ମାଛ ନେଇକି ଆସିଲେ କି ବର୍ତ୍ତମାନ ଗୋଟା ବର୍ତ୍ତମାନ ଦେଶୀ ମାଛ ଗଡ଼ିଆ ଧରା ହେଇଥିଲା, ନେଇକି ଆସିଲେ। ମା ବର୍ତ୍ତମାନ କରେଇ ଫରେଇ ଆଣିଲେଣି, ବର୍ତ୍ତମାନ ମାଛ ବଛାଯିବ ଆଉ ବର୍ତ୍ତମାନ ପଖାଳ ଖିଆଯିବ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, କାଳୀ ପୂଜାରେ ମାନେ ଯେଉଁ ସବୁ ଜିନିଷ ଆସିଥିଲା ରାମଦୋଳି, ଦେଖନ୍ତୁ ଏବେ ଯାଏ ବି ମାନେ ଖୋଲା ଚାଲିଛି। ତ ଦେଖିପାରୁଥିବେ, ଏପଟେ ସବୁ ପ୍ୟାକିଂ ଫ୍ୟାକିଂ କରିକି ବର୍ତ୍ତମାନ ସବୁ ଭାଇମାନେ ସବୁ ନେଇକି ଯାଉଛନ୍ତି। ମାନେ କିଛି ପ୍ରୋବ୍ଲେମ୍ ପାଇଁ କ'ଣ ଥିଲା, ତାକୁ ଏବେ ଖୋଲିକି ନେଲେ। ଆଉ ତ ଦେଖନ୍ତୁ, ଟୋଟାଲ୍ ମାନେ ସବୁ ଥିଲା, ଏବେ ଖୋଲିକି ବାହାରକୁ ନେଇକି ଯିବେ। ତାଙ୍କର ଯେଉଁଠୁ ଆସିଥିଲା ତାକୁ ସବୁ ନେଇଯିବେ। ଆଉ ତ ଯାଇଥିଲେ, ବର୍ତ୍ତମାନ ମାଛ ନେଇକି ଆସିଲେ କି ବର୍ତ୍ତମାନ ଗୋଟା ବର୍ତ୍ତମାନ ଦେଶୀ ମାଛ ଗଡ଼ିଆ ଧରା ହେଇଥିଲା, ନେଇକି ଆସିଲେ। ମା ବର୍ତ୍ତମାନ କରେଇ ଫରେଇ ଆଣିଲେଣି, ବର୍ତ୍ତମାନ ମାଛ ବଛାଯିବ ଆଉ ବର୍ତ୍ତମାନ ପଖାଳ ଖିଆଯିବ। ହେଲେ ବର୍ତ୍ତମାନ ଚାଲିଛି କଲର୍ କମ୍ପ୍ଲିଟ୍। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ପୁଅ ହେଇଛି ପୁରା। କ'ଣ ହେନ୍ସି କିଙ୍ଗ ଆସିଛି?
ଶୁଖିଲାନି।
ସେ ଜେରକ୍ସ।
ହଁ।
ସେ ଜେରକ୍ସ ଆସେ, ଜେରକ୍ସ।
ହଁ, ହେନ୍ସି କିଙ୍ଗ।
ସେ
ପୁଅ ହେଇଗଲା। ମଟନଟା ଆଜି କରିଦବା ନା?
ପାର୍ଟ 1ଟା ସରିଗଲା, ପାର୍ଟ 2ଟା ସେ କରିବ।
ମଟନଟା ଆଜି କରିଦବା ନା?
ମଟନ ଆଜି କି ବାର?
ଶୁକ୍ରବାର।
ଆମେ ଯାଇନୁ, ଏକୁଟିଆ ଯାଉ।
କାଲିକି ଆସେ, ସେ ଦି ସାଇଡ୍ କରିଦବ ଆଉ।
ଶୁଖି ନାହିଁ, ଏତିକି ହେଲା। ଶୁଖିଥିଲେ ଦେଖିଥାନ୍ତୁ କଣ ହେଇଥାନ୍ତା।
ସେ କହୁଥିଲା କରିବେନି ବୋଲି, ମୁଁ ନା ନା ମାରିଦେ ବରଂ, ସେ ନ କରୁ
ହଁ, ନା ବଢିଆ ହେଇଛି।
7 କିଲୋ ତ।
ଦିଟା ରୁମ୍ ହେଇଥାନ୍ତା ସିନା, ଗୋଟେ ଘର ମୁଁ ଶୋଇଥାନ୍ତି।
ତୋ ଘର।
ଏଇଠି ଏଇଠି ଶୋଇଥାନ୍ତି, କାହିଁ ଶୋଇବି?
ଭଡ଼ା ଦେ। ଫ୍ରେଣ୍ଡସ୍, ଫାଇନାଲ୍ ମାନେ ବର୍ଷା ଆସିଲାଣି। ବର୍ତ୍ତମାନ ଏପଟେ ଆମର କାଠ ଟେକାଇକି ବର୍ତ୍ତମାନ ରଖାଯାଉଛି। ତ ମୁଁ ଟୋଟାଲ୍ ପୁରା ସବୁ କାଠ ଟେକିକି ରଖିଦେଲିଣି। ମା ଖାଲି ଆସିକି ଢାଙ୍କିବ ଯାଏ। ଟୋଟାଲ୍ ପୁରା କାଠଟା ମୁଁ ଟେକିକି ରଖିଛି, ଦେଖିପାରୁଥିବେ। ସେ ଖାଲି ଖାଉଥିଲା, ଏବେ ଆସିଲା ଉଠିକି, ଖାଲି ଢାଙ୍କିବ କାଠ। ଦେଖନ୍ତୁ, ଟୋଟାଲ୍ ସବୁ କାଠ ବର୍ତ୍ତମାନ ରଖି, କାହିଁକିନା ବର୍ଷା ଆସିବ, ଯେଉଁ ଜଳାଜଳି ପାଇଁ ପ୍ରୋବ୍ଲେମ୍, ତ ସେଇଥିପାଇଁ। କ'ଣ କେହି ବିଶ୍ୱାସ? ହଁ, ତୁ କାଠ ଟେକିଛୁ। ହଁ, ହଉଛି କଥା। ଏପଟେ ବି କଲର୍ ବି ଚାଲିଛି। ତ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ଚୁଟି ଦାଢ଼ି ଟିକେ ସେଟ୍ କରିକି ଆସିଲି। ତ ଏପଟେ କଲର୍ ବି କାମ ବି ଚାଲିଛି। ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, କାହିଁକିନା ଏ ଯେଉଁ ବର୍ଷା ଶୀତକୁ ଏ ବର୍ଷା ପାଗ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଆଉ ବର୍ତ୍ତମାନ ଆମ ପୁଅ ଦେଖନ୍ତୁ ଆସିକି ସ୍କୁଲ ବର୍ତ୍ତମାନ ଗାଧେଇ ପାଧେଇକି ବର୍ତ୍ତମାନ ଚାଲିଛି। ଶୁଣେଠି ଆଇଟିକା ଏଠିକା। ତ ଘର କଲର୍ ବି ସରିଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଲର୍ ସରିଗଲା, ଦେଖିପାରୁଥିବେ। ଆଉ ଏପଟେ ବି ଦେଖନ୍ତୁ, ସବୁ ଡିଜାଇନ୍ ହେଇଯାଇଛି କାନ୍ଥରେ। ଆଉ ଟୋଟାଲ୍ ମାନେ କଲର୍ କାମ କମ୍ପ୍ଲିଟ୍। ତ ଆଜି ହେଇଗଲା 29 ତାରିଖ ଆଜି ହେଇଗଲା। ତ କାଲି ଗୋଟେ ଦିନ ଯିବ। ତ ଆମେ ସବୁ 4 ତାରିଖରେ ବାହାରିବୁ। ତ ଆଜି ଯାଇଥିଲି, ମାନେ ଲୁଗା ସବୁ ଦେଖିକି ଆସିଲି, କ'ଣ କେମିତି ସବୁ ଆସିବ ରିସେପସନ୍ ପାଇଁ, ତ ତା ବି ସବୁ ଦେଖିକି ଆସିଲି। ତ ମାନେ ଦୁନିଆ କାମ, ମାନେ ସବୁ କାମ ସରିଲା। ତ ବର୍ଷା ପାଗକୁ ପୁଣି ସବୁ ଜାଳ ସବୁ ପଡ଼ିଥିଲା, ତାକୁ ସବୁ ଟେକିକି ଆସିଲି। ଆଉ ବର୍ତ୍ତମାନ ଜଷ୍ଟ ଆସିକି ଗାଧେଇ ପାଧେଇକି, ଗାଧେଇବି ନାହିଁ, ମାନେ ଆସିଛି ତାପରେ କଲର୍ ଥିଲା, ସେମାନେ କରିକି ଗଲେ। ବର୍ତ୍ତମାନ ଯିବି ଗାଧେଇବି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ବର୍ତ୍ତମାନ ଟିକେ ମାର୍କେଟ ଯିବି, କ'ଣ ସବୁ ଗ୍ରୋସରୀ ଜିନିଷ ଆସିବ ତା ପାଖରୁ ସବୁ ନେଇ ଆସିବି। ନେଇ ଆସିକି ତାପରେ ବାହାରିକି ଯିବି। ତ ମାନେ ଘର କଲର୍ ସରିଯାଇଛି ଭିତର, ଆଉ ଏପଟେ ବାହାରେ ବି କଲର୍ ସରିଗଲା। ତ ଆଉ କିଛି ନାହିଁ, ଆଉ ସେପଟ ସାଇଡ଼୍ ରହିଲା, ଏପଟ ସାଇଡ଼୍ ରହିଲା। ତ ସେତିକି ସରିଗଲେ ପୁରା ଆମର କଲର୍ କମ୍ପ୍ଲିଟ୍। କାହିଁକିନା ଯେଉଁ ବର୍ଷା, ଯେଉଁ ମାନେ ଶୀତ ପ୍ରବଳ ଜୋରେ ମାନେ ଶୀତ ଲାଗୁଛି। ତ ତାପରେ ବି ଏସବୁ କାମ ସେମାନେ ସବୁ ସାରିକି ଗଲେ, ସେ ମଣେ ଏସବୁ ଆସିଥିଲେ। ତ ଏବେ ଓଭର। ତ ଆଉ ଏପଟ ସାଇଡ଼୍ ତାପରେ ବାହାଘର ପରେ କରିବା। ତ ମାନେ ଦେଖନ୍ତୁ, ମାନେ ବର୍ଷାଟା କେମିତି ହେଉଛି, ମାନେ ପ୍ରବଳ ଜୋରେ ବର୍ଷା ହେଉଥିଲା, ଏବେ ଟିକେ କମିଛି। ବର୍ଷା ଯେଉଁ ଥଣ୍ଡା ଲାଗୁଛି ପ୍ରବଳ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ସମସ୍ତେ କ'ଣ କରୁଛନ୍ତି।
କି ପରୀକ୍ଷା ଅଛି? ତୁମେ ଯିବୁନି ବାହାରୁ? ହଁ, ଏଠି ଶୁଣୁନି, ଏଠିକା ଏଇଠି ଭାଇ, ଏଠିକି ଆସୁ। ଡାକୁ ଶୁଭୁନି? ଡାକୁଛି ନା ଭାଇ? ତ ଡାକୁ ଶୁଭୁଛି ନା? ତୋର ଧନ କ'ଣ 20 ଟଙ୍କା କ'ଣ ଇଏ କରି ନାଚିଥାନ୍ତା ବା? 20 ଟଙ୍କା କ'ଣ ଆଣିକି ପିଇକି କହୁଥିଲା ଦେଶୀ ନା କ'ଣ? ଏଇ ଚଗଲି ଫୋନ୍ କରିଦେଲା କାହାକୁ। ଫୋନ୍ କରିକି କହେ, ହଁ ଆଇଲୁ ନା? ହଁ, ମୁଁ ନେଇକି ଯାଉଛି ର ବାଡ଼ିଟା, ଆଜି ଚକି ଖେଳିବା। ଏଇଠି ଶୁଣୁନି ତ, କୁଇଲି ବର ଇଏ ହବ ହେଲା, ଏଇ ହବ କୁଇଲି ବର। ଇଏ ବା କୁଇଲି ବର ହବ, ଶାଢୀ ପିନ୍ଧିବ କଣ? ଏ ଏଇ ହବ। କାଇଁ ନା ଯାଉନି? ତୁ ତ ହବୁ ହବୁନୁ, ଶାଢୀ ପିନ୍ଧିବ, କୁକୁମ ପିନ୍ଧିବ, ଜାଣିଲ? ପଞ୍ଚେଇବି କାଇଁ? ଶାଢୀ ପିନ୍ଧିବ ବା। ତ ଆଖିରେ ଲାଇଟ୍ ଜଳୁଛି। ଅନାନି, ଅନା ଅନା, ତ ଆଖିରେ ଲାଇଟ୍ ଜଳୁଛି। ଏଇ ଫୋନ କରିଦଉଛି ଆମ ଛେଳି। ବର୍ତ୍ତମାନ ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ହେଇଛି, ମାନେ ପୁରା କାଦ କରିଦେଇଛି। ତ ବର୍ତ୍ତମାନ ଥଣ୍ଡା ବି ପ୍ରବଳ ଲାଗୁଛି। ବର୍ତ୍ତମାନ ଏଇ ଆସିଥିଲି ଟିକେ ବାଡ଼ି ଆଡ଼ିକି ଦେଖିବା ପାଇଁ, ମାନେ ପୁରା ଟୋଟାଲ କାଦ ହେଇଯାଇଛି। ତ ଏପଟେ ବି ଦେଖନ୍ତୁ, ମାନେ ଟୋଟାଲ ପାଣି ପୁରା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। କୋଉଠି ରଖୁଛୁ? ରୁହ ଟିକେ। ତ ବର୍ତ୍ତମାନ ଅଛନ୍ତି ଦେଖନ୍ତୁ, ତ ପାନ ଗଛଟା ଦେଇଦେନି, ପାନ ଗଛ, ଏ କଦଳୀ ସେଇଠି କାଟିଦବା ସେଇପଟରୁ, ମାନେ ଏଇଠି ଭଲ ଲାଗିବ।